ଲଗାଣ ବର୍ଷାରେ କେକେ ରେଳପଥ ଟ୍ରେନ୍ ବାତିଲ। ଲଗାଣ ବର୍ଷାରେ କିରଞ୍ଜୁଲୁ ଜଗଦଲପୁର ରେଳ ଧାରଣା ପାଣିମୟ ହୋଇପଡ଼ିଛି। ରେଳ ଧାରଣା ଉପରେ ବର୍ଷା ପାଣି ଏବଂ ପଥର ପଡ଼ିବା ଯୋଗୁଁ ଟ୍ରେନ୍ ବାତିଲ ହୋଇଥିବା ସୂଚନା ରହିଛି। ଅଗଷ୍ଟ 30, 31 ଏବଂ ସେପ୍ଟେମ୍ବର 1 3 ଦିନରେ ବିଶାଖାପାଟଣାରୁ କିରନ୍ଦୁଲୁ ଯିବାକୁ ଥିବା ପାସେଞ୍ଜର ଟ୍ରେନ୍ କୋରାପୁଟ ପର୍ଯ୍ୟନ୍ତ ଯିବ। ସମାନ ଦିନରେ କୋରାପୁଟରୁ ବିଶାଖାପାଟଣା ଫେରିବ ଏବଂ କିଛି ଟ୍ରେନ୍ର ଗନ୍ତବ୍ୟ ପଥରେ ପରିବର୍ତ୍ତନ ଆସିଥିବା ଏହି ସୂଚନା ରହିଛି। ଲଗାଣ ବର୍ଷା ଟ୍ରେନ୍ ଚଳାଚଳରେ ବାଧକ ସାଜିଛି ଏବଂ ଏ ବ୍ୟାପକ ବାଧକ ପରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରେଳ ଧାରଣାରେ ପାଣି ଜମି ରହିଛି। ପଥର ମଧ୍ୟ ପଡ଼ିବା ଯୋଗୁଁ କେତେକ ଟ୍ରେନ୍ ବାତିଲ ହୋଇଥିବା ଏ ସୂଚନା ରହିଛି। ଅଗଷ୍ଟ 30, 31 ଏବଂ ସେପ୍ଟେମ୍ବର 1ରେ ବିଶାଖାପାଟଣାରୁ କିରଞ୍ଜୁଲୁ ଯିବାକୁ ଥିବା ପାସେଞ୍ଜର ଟ୍ରେନ୍ କୋରାପୁଟ ପର୍ଯ୍ୟନ୍ତ ଯିବ। ସମାନ ଦିନରେ କୋରାପୁଟରୁ ବିଶାଖାପାଟଣା ଫେରିବ ଏବଂ କିଛି ଟ୍ରେନ୍ର ଗନ୍ତବ୍ୟ ପଥରେ ପରିବର୍ତ୍ତନ ହୋଇପାରେ ବୋଲି ଯାହା ସୂଚନା ରହିଛି। ଅଗଷ୍ଟ 30, 31 ଏବଂ ସେପ୍ଟେମ୍ବର 1ରେ ବିଶାଖାପାଟଣାରୁ କିରଣ୍ଡୁଲୁ ଯିବାକୁ ଥିବା ପାସେଞ୍ଜର ଟ୍ରେନ୍ କୋରାପୁଟ ପର୍ଯ୍ୟନ୍ତ ଯିବ ଏବଂ ସମାନ ଦିନରେ କୋରାପୁଟରୁ ବିଶାଖାପାଟଣା ଫେରିବ। କିଛି ଟ୍ରେନ୍ର ଗନ୍ତବ୍ୟ ପଥରେ ପରିବର୍ତ୍ତନ ଆସିଛି, କାରଣ ଯେତେବେଳେ ଦେଖିବା ଲଗାଣ ବର୍ଷା ଜାରି ରହିଛି ଏବଂ ଏହି ଲଗାଣ ବର୍ଷାରେ ପଥର ମଧ୍ୟ ଖସୁଛି ଏବଂ ଟ୍ରେନ୍ ଧାରଣା ଉପରେ ବା ରେଲୱେ ଟ୍ରାକ୍ ଉପରେ ଯେତେବେଳେ ଇଏ ପଥର ଖସୁଛି, ପାଣି ଜମା ହୋଇ ରହିଛି, ସେହି ସମୟରେ ଟ୍ରେନ୍ ଚଳାଚଳରେ ବିଶେଷ ଭାବେ ବାଧା ଉପୁଜିଛି ଏବଂ ଏହାକୁ ନେଇ ଏ ସୂଚନା ଜାରି କରାଯାଇଛି। କିରଞ୍ଜୁଲୁ ଜଗଦଲପୁର ରେଳ ଧାରଣାରେ ପାଣି ହୋଇଥିବାରୁ କେତେକ ଟ୍ରେନ୍ ବାତିଲ ହୋଇଛି ଏବଂ ଯଦି ଦେଖିବା ଅଗଷ୍ଟ 30, 31 ଓ ସେପ୍ଟେମ୍ବର 1ରେ ବିଶାଖାପାଟଣାରୁ କିରଣ୍ଡୁଲୁ ଯିବାକୁ ଥିବା ପାସେଞ୍ଜର ଟ୍ରେନ୍ କୋରାପୁଟ ପର୍ଯ୍ୟନ୍ତ ଯିବ। ସମାନ ଦିନରେ କୋରାପୁଟରୁ ବିଶାଖାପାଟଣା ଫେରିବା ଏବଂ କିଛି ଟ୍ରେନ୍ର ଗନ୍ତବ୍ୟ ପଥରେ ପରିବର୍ତ୍ତନ ହୋଇପାରେ ବୋଲି ମଧ୍ୟ ଏ ସୂଚନା ଜାରି କରାଯାଇଛି।